ଏ ଭାରତ ଭୂମି ଜନନୀ ଆମ୍ଭର, ପୁଣ୍ୟଭୂମି ନାହିଁ ସରି ଏହାର। ଅମୂଲ୍ୟ ଦୁର୍ଲଭ ରତନର ଖଣି, ସବୁ ଦେଶ ମଧ୍ୟେ ଏ ଦେଶ ସାର, ସବୁ ଦେଶ ମଧ୍ୟେ ଏ ଦେଶ ସାର। ଭାରତ ଏକ ସୁମଧୁର ଓ ପବିତ୍ର ନାମ, ଯେଉଁ ନାମ ଉଚ୍ଚାରଣରେ ପ୍ରାଣରେ ଅପୂର୍ବ ଶାନ୍ତି ପ୍ରୀତି ଜାତ ହୁଏ, ଶରୀର ହୁଏ ପୁଲକିତ। ଦେବଭୂମି, ପୁଣ୍ୟଭୂମି, ତ୍ୟାଗଭୂମି ଭାରତର ଅନ୍ୟାନ୍ୟ ରାଜ୍ୟ ମଧ୍ୟରୁ ଓଡ଼ିଶାର ସ୍ଥାନ ମହତ୍ୱପୂର୍ଣ୍ଣ। ଏହା ଏକ କୃଷିଭିତ୍ତିକ ରାଜ୍ୟ ହେଲେ ମଧ୍ୟ ପୂର୍ବରୁ ଉତ୍କୃଷ୍ଟ କଳାର ଦେଶ ଉତ୍କଳ ଭାବରେ ପରିଚିତ। ଏହାର ସାହିତ୍ୟ, ସଂସ୍କୃତି, ପର୍ବପର୍ବାଣୀର ମହତ୍ଵ ସୁବିଦିତ। ଆଜି ପର୍ଯ୍ୟନ୍ତ ଆମର ଗୌରବ ବୃଦ୍ଧି କରିଆସୁଥିବା ସେହି ପୁଣ୍ୟଭୂମି, ଉତ୍କୃଷ୍ଟ କଳାର ଭୂମି ଉତ୍କଳ ଭୂମିର ଗୌରବ ସମ୍ପର୍କରେ ଜାଣିବା ପୂର୍ବରୁ ଅଧ୍ୟୟନରତ ଆମ ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଓ ଶୁଭେଚ୍ଛା। ଆଚ୍ଛା ପିଲାମାନେ, ତୁମେମାନେ କେମିତି ଅଛ? ଘରେ ରହି ପଢ଼ାପଢ଼ି କେମିତି ଚାଲିଛି? ଆଶା କରେ ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବ। ଆମ ସଂସ୍କୃତ ମଞ୍ଜରୀ ପୁସ୍ତକର 18 ପୃଷ୍ଠାକୁ ତୁମେମାନେ ଖୋଲ ଏବଂ ଦେଖ, ମୁଁ ଯେପରି ଭାବରେ ପଢୁଛି ତୁମେମାନେ ସେହିପରି ପଢିବାକୁ ଚେଷ୍ଟା କର। ପୃଷ୍ଠା ନମ୍ବର 18। ପ୍ରଥମେ ପିଲାମାନେ, ପଢିବା ସହିତ ଆମେ ସାଧାରଣତଃ କେତେକ ବ୍ୟାକରଣ ଉପରକୁ ମଧ୍ୟ ଦୃଷ୍ଟି ଦେବା, କାରଣ ସନ୍ଧି ପଦ ଗୁଡ଼ିକୁ ଆମେ ପଢିଲା ବେଳେ ଆମକୁ କଷ୍ଟ ଲାଗେ, ତାକୁ ଆମେ ସରଳ ଭାବରେ ସନ୍ଧି କରି ମଧ୍ୟ ପଢିବାକୁ ଚେଷ୍ଟା କରିବା ଏବଂ ସକାରଣ ବିଭକ୍ତିକୁ ମଧ୍ୟ ଧ୍ୟାନ ଦେବା। ମୁଁ ଯେଉଁଭଳି ଭାବରେ ପଢୁଛି ତୁମେମାନେ ସେଇଭଳି ଭାବରେ ଦେଖ। ଉତ୍କଳ ଗୌରବମ୍, ଉତ୍କଳ ଗୌରବମ୍ ଅର୍ଥାତ୍ ଓଡ଼ିଶାର ଗୌରବ। ପଣ୍ଡିତ ଚନ୍ଦ୍ରଶେଖର ପତି ଉତ୍କଳ ଭୂଖଣ୍ଡେ ଏକଂ ପରିଚିତଂ ନାମ। ଏଇ ଯେଉଁ ପ୍ରବନ୍ଧଟି ଆମ ପାଖରେ ଉପସ୍ଥାପନା କରିଛନ୍ତି ସେ ହେଉଛନ୍ତି ପଣ୍ଡିତ ଚନ୍ଦ୍ରଶେଖର ପତି, ଯିଏକି ଏଇ ବିଷୟର କର୍ତ୍ତା, ଯିଏକି ଏହାକୁ ଲେଖିଛନ୍ତି। ସେ ଉତ୍କଳ ଭୂଖଣ୍ଡରେ ଏକ ପରିଚିତ ନାମ, ତାଙ୍କୁ ସମସ୍ତେ ଜାଣିଛନ୍ତି। ଅସୌ ସଂସ୍କୃତ ବିଦ୍ୱାନ, ସେ ଜଣେ ସଂସ୍କୃତ ବିଦ୍ୱାନ। ଅନେକାସାଂ ପ୍ରତିଭାନାମ ଅଧିକାରୀ ଆସୀତ୍, ଅନେକ ପ୍ରତିଭାର ସେ ଅଧିକାରୀ ଥିଲେ। ଆସୀତର ଅର୍ଥ ପିଲାମାନେ ଥିଲେ। ତେନ ଅନେକାନି ଉପାଦେୟାନି ପୁସ୍ତକାନି ବିରଚିତାନି, ସିଏ ଅନେକ ଉପାଦେୟ ପୁସ୍ତକକୁ ରଚନା କରିଛନ୍ତି। ସେ ଆମକୁ ଯେଉଁ ତଥ୍ୟ ପ୍ରଦାନ କରିଛନ୍ତି ତାଙ୍କର ମୂଳ ଉଦ୍ଦେଶ୍ୟ କଣ ଆମେ ଜାଣିବା। ପ୍ରବନ୍ଧୋୟମ୍ ଅୟಂ ପ୍ରବନ୍ଧ ତସ୍ୟ କୃତିଷୁ ଅନ୍ୟତମ। ତାଙ୍କ ପ୍ରବନ୍ଧମାନଙ୍କ ମଧ୍ୟରେ ଏହି ପ୍ରବନ୍ଧ ଏକ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି, ଅନ୍ୟତମ।
ଛାତ୍ରେଷୁ ଦେଶଭକ୍ତି ଭାବಂ ଜାଗରୟିତୁಂ ବିଷୟେସ୍ମିନ୍ ପ୍ରୟାସଃ କୃତଃ। ଆମ ସମସ୍ତଙ୍କର ଦେଶଭକ୍ତି ଭାବ ଜାଗରଣ ହେବା ଏକାନ୍ତ ଆବଶ୍ୟକ। ଦେଶ ପାଇଁ ଯଦି ଆମର ତ୍ୟାଗ ନ ରହିବ, ତାହେଲେ ଆମେ ଏ ଦେଶର ଜଣେ ଶ୍ରେଷ୍ଠ ନାଗରିକ ହୋଇପାରିବା ନାହିଁ। ତେଣୁ ଦେଶଭକ୍ତି ଭାବକୁ ଜାଗରଣ କରିବା ପୂର୍ବରୁ ଆମେ ଦେଶର ସମ୍ପର୍କରେ କିଛି ଜାଣିବା, ଆମ ଓଡ଼ିଶା ସମ୍ପର୍କରେ ଜାଣିବା, ଆମ ଜନ୍ମଭୂମି ସମ୍ପର୍କରେ ଜାଣିବା। କାରଣ ଜନ୍ମଭୂମି କଥା ତୁମେମାନେ ଜାଣିଛ, ଆମେ ଯେଉଁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାତ ଅପି ଗରୀୟସୀ, ମା ଯେ ପୁଣ୍ୟଭୂମି ଜନ୍ମଭୂମି, ତା କଥା ଆମେ ଟିକେ ଜାଣିବା। ପିଲାମାନେ, ମୁଁ ଯେଭଳି ଭାବରେ ପଢୁଛି ତୁମେମାନେ ବହିଟିକୁ ଦେଖ ଏବଂ ସେଇଭଳି ଭାବରେ ପଢିବାକୁ ଚେଷ୍ଟା କରିବ। ତାପରେ ଆମେ ଏହାର ଅର୍ଥ ଏବଂ ସାଧାରଣତଃ ସନ୍ଧି ଏବଂ ସକାରଣ ବିଭକ୍ତି ସମ୍ପର୍କରେ ମଧ୍ୟ କିଛି ଜାଣିବା। ଭାରତବର୍ଷେ ଓଡ଼ିଶା ରାଜ୍ୟସ୍ୟ ମହତ୍ତ୍ୱଂ ସୁବିଦିତମ୍। ଭାରତବର୍ଷରେ ଓଡ଼ିଶା ରାଜ୍ୟର ମହତ୍ତ୍ୱ ଭଲ ଭାବରେ ଜଣା। ସମସ୍ତଙ୍କୁ ପ୍ରାୟତଃ ଓଡ଼ିଶା ବିଷୟରେ ଜଣା। ଏତଦ୍ ରାଜ୍ୟಂ କୃଷି ପ୍ରଧାନ। ଏହି ରାଜ୍ୟ କୃଷି ପ୍ରଧାନ। ଯା କୃଷକ ଜାତି ଅସ୍ୟ ଭୂଖଣ୍ଡସ୍ୟ ମୂଳାଧିବାସିନୀ ସା ଉଟ୍ରନାମ୍ନି ପ୍ରସିଦ୍ଧା। ଅସ୍ୟ ଅର୍ଥ ଏହି ଭୂମଣ୍ଡଳରେ ମୂଳ ଅଧିବାସୀ ସେ ଉଟ୍ର ନାମରେ ଖ୍ୟାତ। କୃଷିଜୀବିନଃ ଉଟ୍ରା ଇତି କଥ୍ୟନ୍ତେ। ଯେଉଁମାନେ କୃଷିଜୀବୀ ତାଙ୍କୁ ଉଟ୍ରା ଇତି କଥ୍ୟନ୍ତେ। ଏବଂ ସେମାନଙ୍କର ଭାଷା କଣ ଥିଲା ନା ତେଷାಂ ଭାଷାୟାଃ ନାମ ଆସୀତ୍ ଉଟ୍ର ଭାଷା। ସେମାନଙ୍କର ଭାଷା ଥିଲା ସେଇ ଉଟ୍ର ଭାଷା, ଉଡ୍ର ଭାଷା। ଭରତସ୍ୟ ନାଟ୍ୟଶାସ୍ତ୍ରେ, ଭରତ ମୁନିଙ୍କ ଦ୍ୱାରା ରଚିତ ନାଟ୍ୟଶାସ୍ତ୍ର ରେ ସିଏ ଉଟ୍ର ଭାଷା ସମ୍ପର୍କରେ କିଛି ସୂଚନା ମଧ୍ୟ ଦେଇଛନ୍ତି। ମହାଭାରତ କଥା ତୁମେ ଜାଣିଛ। ସେଇ ମହାଭାରତ ଯୁଗେ ଅସ୍ୟ ରାଜ୍ୟସ୍ୟ ନାମ କଳିଙ୍ଗ ଆସୀତ୍। ମହାଭାରତ ଯୁଦ୍ଧ ସମୟରେ ଏହି ରାଜ୍ୟର ନାମ କଳିଙ୍ଗ ଥିଲା। ସେଇ ମହାଭାରତ ଯୁଗରେ ଏହାର ନାମ କଳିଙ୍ଗ ଥିଲା। କଳିଙ୍ଗା ଅସ୍ୟ ଭୂଖଣ୍ଡସ୍ୟ କ୍ଷତ୍ରିୟ ସମ୍ପ୍ରଦାୟାଃ ପରମଶୂରାସନ୍। କଳିଙ୍ଗମାନେ ଏହି ଭୂଖଣ୍ଡର କ୍ଷତ୍ରିୟ ସମ୍ପ୍ରଦାୟର ପରମ ବୀର ଥିଲେ। ଅର୍ଥାତ୍ ଆମର ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର ଚାରି ପ୍ରକାର ଜାତିର ଲୋକମାନେ ଅଛନ୍ତି। କାରଣ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଥିଲେ, ଚାତୁର୍ବର୍ଣ୍ଣ୍ୟମୟା ସୃଷ୍ଟ ଗୁଣ କର୍ମ ବିଭାଗ ମୁଁ ଚାରିଟି ଜାତି ସୃଷ୍ଟି କଲି। କ୍ଷତ୍ରିୟ ମାନଙ୍କର କର୍ମ ପରମ ସୌରା ବୀର ଥିଲେ, ସେମାନେ ଯୁଦ୍ଧ କରୁଥିଲେ। ତେଣୁ ମହାଭାରତ ଯୁଦ୍ଧେ ଯୋଗଦାନମ ଅକୁର୍ବନ୍। ସେମାନେ ମହାଭାରତ ଯୁଦ୍ଧରେ, ତେପି ମହାଭାରତ ଯୁଦ୍ଧରେ ଯୋଗଦାନମ ଅକୁର୍ବନ୍। ସହସ୍ରାଣାଂ କଳିଙ୍ଗ ବୀରାଣାଂ ମାତୃଭୂମେ କୃତେ ଆତ୍ମବଳିଦାନಂ ଦୃଷ୍ଟ୍ୱା ବ୍ୟଥିତଃ ଅଶୋକ ତଦୈବ ଯୁଦ୍ଧ ବର୍ଜନಂ କର୍ତୁಂ ନିଷ୍ପତ୍ତିಂ ଚକାର। କଳିଙ୍ଗମାନେ ଏହି ଭୂଖଣ୍ଡରେ ଯେଉଁ କ୍ଷତ୍ରିୟ ସମ୍ପ୍ରଦାୟର ବଡ଼ ବଡ଼ ବୀର ଥିଲେ, ସେମାନେ ଯେଉଁ ମହାଭାରତ ଯୁଦ୍ଧରେ ଯୋଗ ଦେଇଥିଲେ, ହଜାର ହଜାର କଳିଙ୍ଗ ବୀରମାନଙ୍କର ମାତୃଭୂମି ପାଇଁ ଆତ୍ମବଳିଦାନକୁ ଦେଖି ବ୍ୟଥିତ ହେଇ ପଡ଼ିଥିଲେ। କିଏ ନା ସମ୍ରାଟ ଅଶୋକ। ସେ ଯୁଦ୍ଧ ବର୍ଜନ କରିବାକୁ ନିଷ୍ପତ୍ତି ଗ୍ରହଣ କଲେ। ଅସୌ ଧବଳଗିରୌ ବୌଦ୍ଧ ଧର୍ମେଣ ଦୀକ୍ଷିତଃ ସନ୍ ଦେଶେ ବିଦେଶେ ଚ ଧର୍ମ ପ୍ରଚାରମ୍ ଅକରୋତ୍। ସେ କଣ କଲେ ନା ଦେଶ ବିଦେଶରେ ଧର୍ମ ପ୍ରଚାର କରିବାକୁ ଲାଗିଲେ, ବୌଦ୍ଧ ଧର୍ମର ପ୍ରଚାର କଲେ ଏବଂ ବୌଦ୍ଧ ଧର୍ମ ଦୀକ୍ଷା ନେଇସାରି ସେ କଣ କଲେ? ଅସୌ ଧବଳଗିରୌ, ଧଉଳିଗିରିରେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ଦେଶ ବିଦେଶରେ ଧର୍ମ ପ୍ରଚାର ଆରମ୍ଭ କଲେ ଏବଂ ସେଠାରେ ଶାନ୍ତି ସ୍ତୂପ ଆଜି କଳିଙ୍ଗ କୀର୍ତ୍ତିକୁ ସ୍ମରଣ କରାଉଛି। ତତ୍ରତ୍ୟ ଶାନ୍ତି ସ୍ତୂପ କଳିଙ୍ଗ କୀର୍ତ୍ତିಂ ସ୍ମାରୟତି। ବର୍ତ୍ତମାନ ତୁମେ ଦେଖ ଭାରତ ବର୍ଷେ ଏଇ ପଦର ଆମେ ଅର୍ଥ ଜାଣିଛେ ଯେ ଭାରତ ବର୍ଷରେ, ରେ ଠାରେ, ମାନଙ୍କ ଠାରେ କହିଲେ ଆମେ ସପ୍ତମୀ ବିଭକ୍ତିକୁ ବୁଝୁ ପିଲାମାନେ। ଅର୍ଥାତ୍ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ତାହେଲେ ଆମେ ସପ୍ତମୀ ବିଭକ୍ତି ବୋଲି ଯଦି ପ୍ରଶ୍ନ ଆସେ ନିର୍ଦ୍ୱନ୍ଦ୍ୱରେ ଆମେ ଲେଖିପାରିବା। ତାପରେ ଅଛି ରାଜ୍ୟମ, କର୍ତ୍ତରୀ ପ୍ରଥମା, କର୍ତ୍ତୃକାରକରେ ପ୍ରଥମା ବିଭକ୍ତି ହୁଏ। ରାଜ୍ୟମ କର୍ତ୍ତୃକାରକରେ ପ୍ରଥମା ବିଭକ୍ତି। ତାପରେ ଦେଖ ପିଲାମାନେ, ଗୋଟେ ଭୂଖଣ୍ଡସ୍ୟ ପଦ ରହିଛି। ଭୂଖଣ୍ଡସ୍ୟ ଶେଷେ ଷଷ୍ଠୀ। ଆଉ ଅଧିକରଣେ ସପ୍ତମୀ କୋଉଠି ଅଛି ନା ନାଟ୍ୟ ଶାସ୍ତ୍ରେ, ସେ ବି ମଧ୍ୟ ଅଧିକରଣେ ସପ୍ତମୀ। ମାତୃଭୂମେ ପଦ ଗୋଟେ ରହିଛି ଦେଖ ପିଲାମାନେ, ମାତୃଭୂମେ ଅର୍ଥାତ୍ କୃତ ଯୋଗେ ଷଷ୍ଠୀ। ଏଇଭଳି ଭାବରେ ତୁମେ ସକାରଣ ବିଭକ୍ତିକୁ ନିର୍ଣ୍ଣୟ କରିପାରିବ। କେଉଁ ବିଭକ୍ତି ହେଇଛି ତାକୁ ମଧ୍ୟ ତୁମେ ଯଦି ତୁମକୁ ଜାଣିବା ପାଇଁ ଇଚ୍ଛା ରହିବ, ନିଶ୍ଚିତ ଭାବରେ ତୁମେ ଜାଣିପାରିବ। ଅର୍ଥାତ୍ ଆମର ଯେଉଁ ବିଭକ୍ତିର ଚିହ୍ନ ଗୁଡ଼ିକ ଆମେ ଦିଆଯାଇଛି, ଓଡ଼ିଆ ଅର୍ଥଟିକୁ ଯଦି ଭଲ ଭାବରେ ବୁଝିପାରିବା ତାହେଲେ ନିଶ୍ଚିତ ଭାବରେ ଆମେ ଲେଖିପାରିବା। ତାପରେ ଆସ ଆମେ ସନ୍ଧି ପଦ ଗୁଡ଼ିକୁ ଦେଖିବା। ଏଥିରେ ଅଛି ତେପି, ତେପି, ତେ ପ୍ଲସ୍ ଅପି, ତଦେବ, ତଦା ପ୍ଲସ୍ ଏବ ତଦୈବ, ଧର୍ମ ପ୍ରଚାରମ ଅକରୁତ୍, ଧର୍ମ ପ୍ରଚାରମ ପ୍ଲସ୍ ଅକରୁତ୍, ଧର୍ମ ପ୍ରଚାରମ ଅକରୁତ୍। ତାପରେ ଆସ ତା ପର ପାରାଗ୍ରାଫକୁ ତୁମେ ଦେଖ, ତା ପର ପାରାଗ୍ରାଫକୁ ଦେଖ। ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ ମହାମେଘବାହନ ଐର ଖାରବେଳ ମଗଧଂ ବିଜିତ୍ୟ ବିଶାଳଂ ଜିନାସନମାନୀୟ ଉଦୟଗିରୌ ଅସ୍ଥାପୟତ୍। ଖଣ୍ଡଗିରୌ ଖୋଦିତାଃ ହସ୍ତିଗୁହାଦୟଃ ତଥା ଶିଳାଲେଖାଶ୍ଚ ଖାରବେଳସ୍ୟ ବିଜୟଗାଥାଂ ଘୋଷୟନ୍ତି। ଅଶୋକସ୍ୟ ପ୍ରଭାବେଣ ଲଳିତଗିରି, ପୁଷ୍ପଗିରି, ରତ୍ନଗିରି ପ୍ରଭୃତି ସ୍ଥଳେଷୁ ଯଥା ବୌଦ୍ଧଧର୍ମସ୍ୟ ପ୍ରଚାରୋ ଭବତ୍, ଖାରବେଳସ୍ୟ ସମୟେ ଜୈନଧର୍ମସ୍ୟ ତଥା ପ୍ରଚାରୋ ଅଭୂତ। ତାହେଲେ ୟାର ଅର୍ଥକୁ ଆମେ ଜାଣିବା। ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ ମହାମେଘବାହନ ଐର ଖାରବେଳ ଯେତେବେଳେ ମଗଧକୁ ଜୟଲାଭ କରି ବିଶାଳ ଜୈନ ମୂର୍ତ୍ତିକୁ ସିଂହାସନ ସହିତ ଆଣି ଉଦୟଗିରିରେ ସ୍ଥାପନ କଲେ ଏବଂ କଣ କଲେ? ଖଣ୍ଡଗିରୁ ଖୁଦିତା ହସ୍ତି ଗୁହାଦୟ, ଖଣ୍ଡଗିରିରେ ଖୋଦିତ ହୋଇଥିବା ହାତୀ, ହସ୍ତି ହାତୀ ଗୁମ୍ଫା ଗୁଡ଼ିକ ତଥା ଶିଳା ଲେଖ ଗୁଡ଼ିକ ଖାରବେଳ ବିଜୟ ଗାଥା ଘୋଷଣା କରେ। ସେଗୁଡ଼ିକ ବିଜୟ ଗାଥାର ଘୋଷଣା କରେ। ଅଶୋକ କଣ କଲେ? ଅଶୋକସ୍ୟ ପ୍ରଭାବେଣ, ଅଶୋକଙ୍କ ପ୍ରଭାବ ଦ୍ୱାରା ଲଳିତଗିରି, ପୁଷ୍ପଗିରି, ରତ୍ନଗିରି ପ୍ରଭୃତି ସ୍ଥାନରେ ଯେପରି ବୌଦ୍ଧ ଧର୍ମର ପ୍ରଚାର ହୋଇଥିଲା, ସେହିପରି ଖାରବେଳଙ୍କ ସମୟରେ ମଧ୍ୟ ଜୈନ ଧର୍ମର ପ୍ରଚାର ହେଲା। ଜୈନ ଧର୍ମସ୍ୟ ତଥା ପ୍ରଚାର ଅଭୂତ। ଅସ୍ଥାପୟତ ପଦର ଅର୍ଥ କଣ ପିଲାମାନେ ବୁଝିଲ? ତାହେଲେ ସ୍ଥାପନା କଲେ। ଅଭୂତର ଅର୍ଥ ହେଲା ହେଲା। ତାପରେ ଆମେ ଆସିବା ଅଶୋକସ୍ୟ ପ୍ରଭାବେଣ ଲଳିତଗିରି, ପୁଷ୍ପଗିରି, ରତ୍ନଗିରି ପ୍ରଭୃତି ସ୍ଥଳେଷୁ ଯଥା ବୌଦ୍ଧ ଧର୍ମସ୍ୟ ପ୍ରଚାରୋ ଅଭବତ୍, ଖାରବେଳସ୍ୟ ସମୟେ ଜୈନ ଧର୍ମସ୍ୟ ତଥା ପ୍ରଚାରୋ ଅଭୂତ। ବୁଝିହେଲା? ତାପରେ ଆସ, ପରବର୍ତ୍ତିନି କାଳେ ଅତ୍ର ସନାତନ ଧର୍ମସ୍ୟ ଅଭ୍ୟୁଦୟେନ ସାକಂ ବିବିଧ ମନ୍ଦିରାଣାଂ, ମନ୍ଦିର ଗୁଡ଼ିକ କଣ ମନ୍ଦିର ରହିଛି, ଯେଉଁ ବିବିଧ ମନ୍ଦିର ପରବର୍ତ୍ତୀ ସମୟରେ ଯେଉଁ ଆମର ସନାତନ ଧର୍ମର ଅଭ୍ୟୁଦୟ ହେଲା, ବିଭିନ୍ନ ମନ୍ଦିର ମାନ ନିର୍ମାଣ ହେଲା, ସେଗୁଡ଼ିକ ଆମେ ଟିକେ ଜାଣିବା। ଆମ ମନ୍ଦିର ବିଷୟରେ କଣ କଣ ମନ୍ଦିର ହେଲା। ଶ୍ରୀକ୍ଷେତ୍ରସ୍ୟ ଶ୍ରୀମନ୍ଦିରମ, ଭୁବନେଶ୍ୱରସ୍ୟ ଲିଙ୍ଗରାଜ ମନ୍ଦିରମ, ରାଜରାଣୀ ମନ୍ଦିରମ, ଯାଜପୁରସ୍ୟ ବିରଜା ମନ୍ଦିରମ, ଶରଣକୁଳସ୍ୟ ଲଡୁକେଶ୍ୱର ମନ୍ଦିରମ, ଉଡ୍ରଗ୍ରାମସ୍ଥିତ ରଘୁନାଥ ମନ୍ଦିରମ, ରେମୁଣାସ୍ଥିତಂ କ୍ଷୀରଚୋରା ଗୋପୀନାଥ ମନ୍ଦିରମ, ଖିଚିଂ ସ୍ଥିତಂ କିଚକେଶ୍ୱରୀ ମନ୍ଦିରମ, କେନ୍ଦ୍ରାପଡ଼ାୟା ବଳଦେବଜୀଉ ମନ୍ଦିରମ, କୋଣାର୍କସ୍ୟ ସୂର୍ଯ୍ୟ ମନ୍ଦିରମ, ସମ୍ବଲପୁରସ୍ୟ ସମଲେଶ୍ୱରୀ ମନ୍ଦିରମ, ଏତାନି ମନ୍ଦିରେଷୁ ପ୍ରସିଦ୍ଧାନି। ଏହି ପଦ ଗୁଡ଼ିକର ଅର୍ଥ ଆମେ ସରଳ ଭାବରେ ବୁଝିପାରୁଛେ। ଯେତେବେଳେ ସନାତନ ଧର୍ମର ଅଭ୍ୟୁଦୟ ଘଟିଲା, ସେତେବେଳେ ଏହି ମନ୍ଦିର ଗୁଡ଼ିକ ନିର୍ମାଣ ହେଲା। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର, ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଏବଂ ରାଜରାଣୀ ମନ୍ଦିର, ଯାଜପୁରରେ ବିରଜା ମନ୍ଦିର, ଶରଣକୁଳର ଲଡୁକେଶ୍ୱର ମନ୍ଦିର, ଉଡ଼ଗାଁରେ ରଘୁନାଥ ମନ୍ଦିର, ରେମୁଣାରେ ଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିର, ଖିଚିଂରେ ଥିବା କିଚକେଶ୍ୱରୀ ମନ୍ଦିର, କେନ୍ଦ୍ରାପଡ଼ାରେ ବଳଦେବଜୀଉ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ଏହି ମନ୍ଦିର ଗୁଡ଼ିକ ମଧ୍ୟରେ ପ୍ରସିଦ୍ଧ। ଅନେକ ମନ୍ଦିର ଭିତରୁ ଏହି ମନ୍ଦିର ଗୁଡ଼ିକ ତୁମମାନଙ୍କ ପାଖରେ ଉପସ୍ଥାପିତ କରାଗଲା। ଏମାନଙ୍କ ଭିତରୁ, ଏହି ମନ୍ଦିର ଭିତରୁ କଣ ହେଇଛି ନା ଜଗନ୍ନାଥ ମନ୍ଦିର, ଯିଏକି ଏତେଷୁ ଶ୍ରେଷ୍ଠମ ଶ୍ରୀ ଜଗନ୍ନାଥ ମନ୍ଦିରମ, ଶ୍ରେଷ୍ଠମ ଭବତି ଜଗନ୍ନାଥ ମନ୍ଦିରମ, ଭକ୍ତାନାಂ ପରମାରାଧ୍ୟ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ କୈବଲ୍ୟ ପ୍ରଦାୟକ ଇତି ପ୍ରସିଦ୍ଧ। କାହିଁକି ଜଗନ୍ନାଥ ମନ୍ଦିର ଶ୍ରେଷ୍ଠ ନା ପରମାରାଧ୍ୟ? ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ସେ ଭକ୍ତମାନଙ୍କର ମୁକ୍ତି ପ୍ରଦାନ କରୁଥିଲେ ଏବଂ ମୁକ୍ତି ପ୍ରଦାୟକ ବୋଲି ସେଇ ମନ୍ଦିରର ପ୍ରସିଦ୍ଧି ରହିଛି। ଯଦ୍ୟପି ସର୍ବାଣି ମନ୍ଦିରାଣି ବିବିଧ ସ୍ଥାପତ୍ୟ କଳା ନିଦର୍ଶନାନି ଭବନ୍ତି, ତଥାପି ଉତ୍କଳୀୟ କାରୁକାର୍ଯ୍ୟାଣାಂ ସମୁତ୍କର୍ଷ କୋଣାର୍କ ମନ୍ଦିରେ ଏବ ପ୍ରକଟୀକୃତ। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଯେଉଁ ହେଇଛି, ତାହା ଏଭଳି ଭାବରେ ସ୍ଥାପତ୍ୟ କଳା ସୂଚନା ଅଟେ, ଯାହାକି ଉତ୍କଳୀୟ କାରୁକାର୍ଯ୍ୟ ଗୁଡ଼ିକ ଏତେ ଉତ୍କର୍ଷ, କୋଣାର୍କ ମନ୍ଦିରରେ ହିଁ କେବଳ ତାହା ପ୍ରକଟିତ ହୁଏ। ଚିତ୍ରରେ ମଧ୍ୟ ତୁମେମାନେ ଦେଖିପାରୁଛ ନିଖୁଣ ଭାବରେ କେମିତି ସେଇ କୋଣାର୍କ ମନ୍ଦିରର ଚିତ୍ର ଗୁଡ଼ିକୁ ନିର୍ମାଣ କରିଛନ୍ତି କାରିଗର। ଜୀବନ୍ତ ଭାବରେ ସେ ତାକୁ ପ୍ରସ୍ଫୁଟିତ କରିଛନ୍ତି। ସୂର୍ଯ୍ୟ ଉପାସନା ପାଇଁ ଯେଉଁ ଚନ୍ଦ୍ରଭାଗାରେ ଥିବା ଏଇ ମନ୍ଦିରର ଭଗ୍ନାବଶେଷ ଆଜି ମଧ୍ୟ ଦେଖିବାକୁ ମିଳେ। ସୂର୍ଯ୍ୟ ଉପାସନାର୍ଥମ ନିର୍ମିତସ୍ୟ ଚନ୍ଦ୍ର ଭାଗୋପକଣ୍ଠାବସ୍ଥିତସ୍ୟ ମନ୍ଦିରସ୍ୟ ଭଗ୍ନାବଶେଷ ଅଦ୍ୟାପି ପରିଦୃଶ୍ୟତେ। ପାଷାଣଖଣ୍ଡେଷୁ ଯା ସୂକ୍ଷ୍ମ କଳା ଉତ୍ଖନିତାଃ ତା ଦର୍ଶକାନାଂ ବିସ୍ମୟಂ ଜନୟନ୍ତି ଆଉ ମନାଂସି ହରନ୍ତି ଚ। ଏଇ ଚନ୍ଦ୍ରଭାଗାରେ ଯେଉଁ ସୂର୍ଯ୍ୟ ଉପାସନା ପାଇଁ ଚନ୍ଦ୍ରଭାଗାରେ ନିର୍ମିତ ଏହି ମନ୍ଦିରର ଭଗ୍ନାବଶେଷ ଆଜି ଦେଖିବାକୁ ମିଳୁଛି। ପଥର ଖଣ୍ଡ ଗୁଡ଼ିକ ଯେଉଁ ସୂକ୍ଷ୍ମ କଳାରେ ଖୋଦିତ ହେଇଛି, ସେଗୁଡ଼ିକ ଦର୍ଶକମାନଙ୍କର ବିସ୍ମୟ ସୃଷ୍ଟି କରୁଛି, ଏବଂ ମନକୁ ମଧ୍ୟ ହରଣ କରୁଛି। ଆଉ କଣ ହଉଛି ନା, ପାଷାଣ ଖଣ୍ଡେଷୁ ଯା ସୂକ୍ଷ୍ମ କଲାः ଉତ୍ଖନିତାः ତା ଦର୍ଶକାନାଂ ବିସ୍ମୟଂ ଜନୟନ୍ତି ମନାଂସି ହରନ୍ତି ଚ। ରଥାକୃତେ ମନ୍ଦିରସ୍ୟ 12 ଚକ୍ରାଣି ମନ୍ଦିର ଗାତ୍ରେ ଖୋଦିତା ମୂର୍ତ୍ତୟଃ ଲତା ପତ୍ରାଦୟଶ୍ଚ ସଜୀବା ଇବ ପ୍ରତିଭାନ୍ତି। ସଜୀବ, ଏତେ ସୁନ୍ଦର ଭାବରେ ନିଖୁଣ ମୂର୍ତ୍ତି ସେମାନେ ତିଆରି କରିଛନ୍ତି, ଜୀବନ୍ତ ଭାବରେ ପ୍ରତୀତ ହେଉଛି। ଆଉ ସେଥିରେ ସୂକ୍ଷ୍ମ କଳାୟା ଚରମୋତ୍କର୍ଷା ତସ୍ୟ ଭୂଖଣ୍ଡସ୍ୟ ନାମ ଉତ୍କଳ ଇତି ଅନୁମୀୟତେ। ଉତ୍କୃଷ୍ଟା କଳା ଯସ୍ମିନ୍ ସ ଉତ୍କଳ। ଆମେ ପ୍ରମାଣିତ କରିପାରିଛନ୍ତି, ସେଇ ଆମକୁ ପ୍ରମାଣିତ କରିଦେଇ ଯାଇଛନ୍ତି ଯେଉଁ ପ୍ରାତସ୍ମରଣୀୟ ଯେଉଁ କାରିଗରମାନେ, ଯେଉଁମାନଙ୍କୁ ବିଶୁ ମହାରଣା କୁହନ୍ତୁ, ଯାହାଙ୍କର ନିର୍ଦ୍ଦେଶରେ କୋଣାର୍କରେ ନିଖୁଣ ଭାବରେ ଚିତ୍ରିତ ହେଇପାରିଥିଲା। ତେଣୁ ସୂକ୍ଷ୍ମ କଳାର ଚରମ ଉତ୍କର୍ଷ ହେତୁ ଏହି ଭୂଭାଗରେ ନାମ ରହିଛି ଉତ୍କଳ, କାରଣ ଉତ୍କୃଷ୍ଟ କଳାର ଇଏ ଦେଶ। ତେଣୁ ଆମେ ପିଲାମାନେ ବର୍ତ୍ତମାନ ୟା ଭିତରୁ ଆମେ ଦେଖିବା ବର୍ତ୍ତମାନ ଉତ୍କୃଷ୍ଟା କଳା ଯସ୍ମିନ୍ ସ ଉତ୍କଳ, ସେତିକି ପର୍ଯ୍ୟନ୍ତ ଆମେ ଆଜି ପଢିବା। କିନ୍ତୁ ଏଥିରୁ ସନ୍ଧି ପଦ ଗୁଡ଼ିକୁ ଆମେ ପ୍ରଥମେ ଚୟନ କରିବା। ଜିନା ସନମାନୀୟ, ପ୍ରଥମେ ଅଛି ବିଶାଳମ ଜିନା ସନମାନୀୟ ଯୋଉ ରହିଛି, ଜିନା ସନମାନୀୟ, ଜିନା ସନମ ପ୍ଲସ ଆନୀୟ, ଜିନା ସନମାନୀୟ। ତାପରେ ଦେଖ ଶିଳାଲେଖ ବିଜୟ ପ୍ରଚାରୋଭୂତ, ପ୍ରଚାର ପ୍ଲସ ଅଭୂତ ଆମେ ଲେଖିବା। ନିର୍ମାଣ ଅଭବତ୍, ବିବିଧ ମନ୍ଦିରାଣାಂ ନିର୍ମାଣମ୍ ଅଭବତ୍, ନିର୍ମାଣಂ ପ୍ଲସ ଭବତ୍। ଭୁବନେଶ୍ୱରସ୍ୟ, ଭୁବନ ପ୍ଲସ ଈଶ୍ୱରସ୍ୟ, ଭୁବନେଶ୍ୱରସ୍ୟ। ଆଉ କଣ ରହିଛି? ପରମାରାଧ୍ୟ, ପରମ ପ୍ଲସ ଆରାଧ୍ୟ, ତମେ ନିଶ୍ଚିତ ଭାବରେ ଜାଣିଛ। ପୁରୁଷୋତ୍ତମ, ପୁରୁଷ ପ୍ଲସ ଉତ୍ତମ। ଯଦ୍ୟପି, ତଥାପି, ଏଗୁଡ଼ିକ ମୁଁ ପୂର୍ବରୁ ମଧ୍ୟ ତୁମକୁ କହିଛି। ଯଦିଅପି, ଯଦି ପ୍ଲସ ଅପି ଯଦ୍ୟପି, ତଥା ପ୍ଲସ ଅପି ତଥାପି। ସମୁତ୍କର୍ଷ, ସମ ପ୍ଲସ ଉତ୍କର୍ଷ, ସମୁତ୍କର୍ଷ, ସମ ପ୍ଲସ ଉତ୍କର୍ଷ, ସମୁତ୍କର୍ଷ। ସୂର୍ଯ୍ୟ ଉପାସନାର୍ଥମ, ସୂର୍ଯ୍ୟ ଉପାସନାର୍ଥମ, ସୂର୍ଯ୍ୟ ପ୍ଲସ ଉପାସନାର୍ଥମ। ଆଉ ଚରମ ଉତ୍କର୍ଷାତ, ଚରମଃ ପ୍ଲସ ଉତ୍କର୍ଷାତ, ଚରମ ଉତ୍କର୍ଷାତ। ଆଚ୍ଛା, ୟା ଭିତରେ ଆମେ ଦେଖିବା ପିଲାମାନେ, ଯୋଉ ସକାରଣ ବିଭକ୍ତିକୁ ଆମେ ଦେଖିବା, ଯୋଉଗୁଡ଼ିକ ପଦ, କେତେକ ପଦ ମୁଁ ତୁମକୁ କହୁଛି ଯେ ମଗଧମ ଆମେ କର୍ମଣି ଦ୍ୱିତୀୟା କରିପାରିବା, କାରଣ ଲେଖିଦେଇ ପାରିବା। ବିଜୟ ଗାଥାମ ସେଇ କର୍ମଣି ଦ୍ୱିତୀୟା ଆମେ ଲେଖିବା। ଏମିତି ଭାବରେ କର୍ମକାରକରେ ଦ୍ୱିତୀୟା ବିଭକ୍ତି ବୋଲି ଆମେ ଜାଣିଛୁ। ଉଦୟ ଗିରୌ ପୂର୍ବରୁ ମଧ୍ୟ ଆମେ କହିଛୁ, ଉଦୟ ଗିରୌ ଅଧିକରଣେ ସପ୍ତମୀ, ଖଣ୍ଡ ଗିରୌ ଅଧିକରଣେ ସପ୍ତମୀ, ପାଷାଣ ଖଣ୍ଡେଷୁ ଅଧିକରଣେ ସପ୍ତମୀ, ସପ୍ତମୀ ବିଭକ୍ତି ଏଠି ସବୁ ହେଇଛି। ଏତେଷୁ ଅଧିକରଣେ ସପ୍ତମୀ। ଏଇଭଳି ଭାବରେ ଆମେ ଅଧିକରଣେ ସପ୍ତମୀ ବ୍ୟବହାର କରିବା। ଆଉ କଣ ରହିଛି ଆମେ ଦେଖିବା। ଉତ୍କଳ, ଉତ୍କୃଷ୍ଟ କଳା ଉତ୍କଳ, ଇତି ଯୁଗରେ ସେଠି ପ୍ରଥମା ବିଭକ୍ତି ହେଇଛି, ଅର୍ଥାତ୍ ଇତି ଯୁଗେ ପ୍ରଥମା ବୋଲି ଆମେ ଲେଖିବା। ପ୍ରଚାର କର୍ତ୍ତରି ପ୍ରଥମା। ଗୋଟିଏ ପଦ ରହିଛି ପିଲାମାନେ, ତୁମେ ଦେଖ, ଅଭ୍ୟୁଦୟେନ ସାକମ୍ ସହ ସାକଂ ସାର୍ଧଂ ସମଂ ଯୋଗେ ଚ ତୃତୀୟା ବିଭକ୍ତି ସ୍ୟାତ୍। ସୂତ୍ର ନିୟମ ଅନୁସାରେ ସହଯୋଗରେ, ସାକଂ ଯୁଗରେ, ସାର୍ଧಂ ଯୁଗରେ, ଆମେ ଯେତେବେଳେ କାରକ ପ୍ରକରଣ ପଢିବା ସେତେବେଳେ ଆମେ ଜାଣିବାକୁ ପାଇବା ସହଯୋଗରେ, ସାକଂ ଯୁଗରେ। ତାହେଲେ ଏଠି ସହଯୋଗେ ବା ସାକଂ ଯୋଗେ, ଅଭ୍ୟୁଦୟନ ସାକମ ଅଛି, ସାକମ ଯୋଗରେ ଶବ୍ଦ ଯୋଗେ ତୃତୀୟା ବିଭକ୍ତି। ମନ୍ଦିରାଣାମ କୃତ ଯୋଗେ ଷଷ୍ଠୀ ବିଭକ୍ତି। କୈବଲ୍ୟ ପ୍ରଦାୟକ ଇତି ତାପରେ ଅଛି ଇତି ଅବ୍ୟୟ ପଦ, ଇତି ଯୋଗେ ପ୍ରଥମା, ଇତି ଯୋଗେ ପ୍ରଥମା ବୋଲି ଆମେ ଲେଖିପାରିବା। ତାହେଲେ ଏଇଭଳି ଭାବରେ ଆମେ ସକାରଣ ବିଭକ୍ତିକୁ ଚିହ୍ନିବା। ତାହେଲେ ତୁମେମାନେ ୟାକୁ ବାରମ୍ବାର ଯଦି ପଢିବ ଏବଂ ବୁଝିବାକୁ ସେ ଚେଷ୍ଟା କରିବ, ସହଜରେ ହେଇଯିବ। ଆମେ ଯଦି ଦେବ ଶବ୍ଦକୁ ମୁଖସ୍ଥ କରିବା, ମନେ ଟିକେ ରଖିବା ଏବଂ କୋଉଠି କିଭଳି ଭାବରେ ବ୍ୟବହାର ହେଇଛି ତାକୁ ମଧ୍ୟ ଆମେ ଅନୁକରଣ କରିବା। ଆମେ କହୁଛେ ପାଷାଣ ଖଣ୍ଡେଷୁ ସପ୍ତମୀ ବିଭକ୍ତି। ଆମେ ଦେବ ଶବ୍ଦର କୋଉଠି କୋଉ ସପ୍ତମୀ ବିଭକ୍ତିରେ କଣ ହେଇଛି ବହିଟିକୁ ବାହାର କରି ଆମେ ଦେଖିବା। ତାହେଲେ ଏଇଭଳି ଭାବରେ ଆମେ ଯଦି ବ୍ୟାକରଣ ସହିତ କିଛି କିଛି ମାତ୍ରାରେ ଅନୁଧ୍ୟାନ କରିବା, ନିଶ୍ଚିତ ଭାବରେ ଆମେମାନେ କିଛି ଜାଣିପାରିବା। ତେଣୁ ଆଜି ପାଇଁ ଆମେ ଏତିକିରେ ରଖିବା, କିନ୍ତୁ କିଛି ପ୍ରଶ୍ନ ମୁଁ ତୁମମାନଙ୍କୁ ଦେବି, ସେ ପ୍ରଶ୍ନ ଗୁଡ଼ିକୁ ତୁମେ କରିବ ଏବଂ ମନେ ରଖିବାକୁ ମଧ୍ୟ ଚେଷ୍ଟା କରିବ। ଏଗୁଡ଼ିକୁ ବାରମ୍ବାର ଅଭ୍ୟାସ କଲେ ସହଜ ହେବ। ଜୟତୁ ଭାରତମ, ଜୟତୁ ସଂସ୍କୃତମ।